ଇଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ରାଜ୍ୟ ମନ୍ତ୍ରିମଣ୍ଡଳରେ। ସମସ୍ତ ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନେ ଇସ୍ତଫା ଦେବାକୁ ଯାଉଛନ୍ତି, ଖାସ କରି ଏକଥା ଚର୍ଚ୍ଚା ହେଉଛି। ତା ସହିତ ନୂଆ ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ଗଠନ କରାଯିବ, ଏକଥା ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ସାହୁ।
ବିଲକୁଲ, ଏ ମନ୍ତ୍ରିମଣ୍ଡଳର ଅଦଳ ବଦଳ ବହୁତ ଦିନରୁ ଗୋଟେ ପ୍ରତୀକ୍ଷିତ କାର୍ଯ୍ୟ ହେଇକି ରହିଛି। ସମସ୍ତେ ଅନେଇଛନ୍ତି ମନ୍ତ୍ରିମଣ୍ଡଳର ଯେ ଆପଣ ଦେଖିଥିବେ ବହୁତ ଦିନ ଧରିକିରି ଅନେକ ଆଶାୟୀ ରହିଛନ୍ତି ବିଜୁ ଜନତା ଦଳ। ୟା ଭିତରେ 3 ବର୍ଷ ଗତ ହେଇଗଲାଣି, ଆଉ 2 ବର୍ଷ ଅଛି, ପ୍ରକୃତ ପକ୍ଷେ ଦେଢ ବର୍ଷର ପାଖାପାଖି ସମୟ ମିଳିବ, ତାପରେ ନିର୍ବାଚନ ମୁଡକୁ ପଳେଇବେ। ତ ଏଠି ବିଜୁ ଜନତା ଦଳ ଯେହେତୁ ଅନେକ ଆଶାୟୀ ରହିଛନ୍ତି, ଦକ୍ଷ ଆଶାୟୀ ରହିଛନ୍ତି, ସେମାନଙ୍କୁ ଯେମିତି ହେଲେ ଆକୋମୋଡେଟ କରିବା ପାଇଁ ପଡିବ। ତ ସେଇ ହିସାବରେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ବର୍ତ୍ତମାନ ଗୋଟେ ଆବଶ୍ୟକତା। ଦଳ ପାଇଁ ସାଂଗଠନିକ ସ୍ଥିତି ସୁଦୃଢ କରିବାର ଯେତିକି ଆବଶ୍ୟକତା ନାହିଁ, ଯୋଉ ଆସ୍ପିରାଣ୍ଟସ ମାନେ ଅଛନ୍ତି, ଯୋଉ ଆଶାୟୀ ମାନେ ଅଛନ୍ତି, ସେମାନଙ୍କର ଇଣ୍ଟରେଷ୍ଟକୁ, ସେମାନଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବାକୁ ପଡିବ। ନହେଲେ ସେମାନଙ୍କ ମନ ମଧ୍ୟରେ ଗୋଟେ କଷ୍ଟ ହବ ଏବଂ ହୁଏତ କାଲି ସକାଳେ ସେମାନଙ୍କ ମନ ଭିତରେ ଗୋଟେ ବିଦ୍ରୋହର
ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, 2024 ନିର୍ବାଚନ ପୂର୍ବରୁ ଏଭଳି କୌଣସି ସମସ୍ୟା ନ ରହୁ, ଆଶାୟୀ କଥା କହିବା କିମ୍ବା ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ କିଭଳି ସନ୍ତୁଷ୍ଟ କରାଯିବ, ଇଏ ତାକୁ ନେଇ ଚିନ୍ତା ଅଧିକ କରାଯାଇଛି।
ବିଲକୁଲ, ଆପଣ ଦେଖନ୍ତୁ, ବିଜେଡି ସଂଗଠନ ବର୍ତ୍ତମାନ ସୁଦୃଢ ଅଛି, ସେମିତି କିଛି ତାଙ୍କର ଗଡବଡ ହେଇଯାଇନି କି ହବାର ସମ୍ଭାବନା ନାହିଁ। କାରଣ ଯେତେବେଳେ ବିରୋଧୀ ଦଳ ବର୍ତ୍ତମାନ ଗୋଟେ ବିଭାଜିତ ଅଛନ୍ତି ଏବଂ ବିଲୁପ୍ତ ପ୍ରାୟ ଅବସ୍ଥାରେ ଅଛନ୍ତି, ସେ ଜାଗାରେ ଆପଣଙ୍କର ବିଜେଡି ସଂଗଠନ ପ୍ରତି କିଛି ଆପଣଙ୍କର ବିପଦ ନାହିଁ। ଆପଣ ଦେଖିବେ ତାଙ୍କର ସଂଗଠନ ଗୋଟେ ଶାସକ ଦଳ ଅନେକ ଦିନ ଧରି ଶାସନରେ ରହିଲେ ତାର ଶକ୍ତି କ୍ଷୟ ହୁଏ। ଏଠି କିନ୍ତୁ ବିପରୀତ ହଉଛି, ଯେତେ ଦିନ ଧରି ଆପଣଙ୍କର ଇଏ ପାୱାର ରହୁଛି, ଆପଣଙ୍କର କ୍ଷମତାରେ ରହୁଛି, ସେତେ ଅଧିକ ଶକ୍ତିଶାଳୀ ହଉଛି। ଏବଂ ନିକଟରେ ବ୍ରଜରାଜନଗର ଯୋଉ ନିର୍ବାଚନ ହେଲା ଏବଂ ଆହୁରି ଯୋଉ 5ଟି ନିର୍ବାଚନ ପୂର୍ବରୁ ହେଇଥିଲା ଉପନିର୍ବାଚନ, ତାହା ପ୍ରମାଣିତ କରିଦେଇଛି ଦିନକୁ ଦିନ ସଂଗଠନ ଅଧିକ ସକ୍ରିୟ ହଉଛି। ତେଣୁକରି ଏଠି ବର୍ତ୍ତମାନ ସବୁଠୁ ଯୋଉ ବଡ compulsion, political compulsion rather we should say, ଯେ ପଲିଟିକାଲ କମ୍ପଲସନ, ରାଜନୈତିକ ବାଧ୍ୟବାଧକତା ହଉଛି they have to accommodate the interest of the aspirants, ଯୋଉମାନେ ଆଶାୟୀ ରହିଛନ୍ତି ସେମାନଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବାକୁ ପଡିବ। ସେଇ ହିସାବରେ ବର୍ତ୍ତମାନ କରାଯାଉଛି। ଆଉ ଗୋଟେ କଥା ହଉଛି ଯେ ଅନେକ ମନ୍ତ୍ରୀ ଯୋଉମାନେ ରହିଛନ୍ତି ସେମାନଙ୍କୁ ନନ୍ ପରଫର୍ମାନ୍ସ ଆଧାରରେ ତାଙ୍କୁ କାଢି ଦିଆଯିବ। କିନ୍ତୁ ଯୋଉ କଥାଟି କୁହାଯାଉଛି ଯେ ଯୋଉମାନେ ଆପଣଙ୍କ ଦାଗି ଶବ୍ଦ ହେଇଛି ରଙ୍ଗ ୱାର୍ଡ, ଆପଣ କହୁଛନ୍ତି ସେଟା ରଙ୍ଗ ୱାର୍ଡ, ଯୋଉମାନେ ଆପଣ କହିପାରନ୍ତି ଯୋଉ ଯାହାଙ୍କ ନାଁରେ କି ବିତର୍କିତ ବିବାଦୀୟ ଅଛନ୍ତି, ବିତର୍କିତ ଅଛନ୍ତି, ତ ସେ ବିବାଦୀୟ ମନ୍ତ୍ରୀଙ୍କ ଭିତରୁ ବାଦ ଦବା ସେ ୟାର୍ଡଷ୍ଟିକ୍ କାହିଁକି ଫଲୋ ହୁଏ, ସେଇଟାକୁ ଆମେ ବିଜୁ ଜନତା ଦଳରେ ଅନ୍ତତଃ ଦେଖିନେ, ଯିଏ ଯେତେ ବିବାଦ ଭିତରେ ଥାଏ, ଯେତେ ଆପଣଙ୍କର ଅନ୍ୟାନ୍ୟ ଇଏରେ ଥାଏ, ରିୱାର୍ଡେଡ ହେଇଛନ୍ତି ରାଦର।
ବିବାଦୀୟ ଅଛନ୍ତି, ଯୋଉମାନେ ବିବାଦୀୟ।
ତେଣୁକରି ଏଠି ଆମେ ଗୋଟେ କଥା କହିପାରିବା ଯେ ଏ ଯୋଉ political compulsion number 1, number 2।
Sahu, ଜାଣିବାକୁ ଚାହିଁବି, 5ରୁ 6 ଜଣ ମନ୍ତ୍ରୀ ପ୍ରାୟତଃ ଯୋଉମାନେ ବିବାଦୀୟ ଅଧିକ ରହିଥିଲେ, କଣ ସେମାନେ ଇସ୍ତଫା ଦେବା ପରେ ସେମାନଙ୍କୁ ରିପିଟ୍ କରିବେ କି ନବୀନ ସରକାର ଆପଣଙ୍କୁ ଲାଗୁଛି, ନା ସମ୍ପୂର୍ଣ୍ଣ ଯେଉଁମାନେ ବିବାଦରେ ଅଛନ୍ତି ସେମାନଙ୍କୁ ଆଉ ରିପିଟ୍ କରାଯିବ ନାହିଁ, ନୂଆ ଚେହେରା ସାମ୍ନାକୁ ଆସିବେ?
ଯଦି କିଛି ବିବାଦୀୟ ବିତର୍କିତ ମନ୍ତ୍ରୀ ଅଛନ୍ତି ସେଥିରୁ ଯିବେ ଏବଂ ଆଉ କିଛି ଦେଖିବେ ଯେ ବିବାଦୀୟ ଅତୀତରେ ଥିଲେ ସେମାନେ ବି ଏଣ୍ଟ୍ରି କରିବେ। ତେଣୁକରି ଏଇ ମନ୍ତ୍ରିମଣ୍ଡଳରେ ଯେତେ ଅଛନ୍ତି ବିତର୍କିତ ବିବାଦୀୟ ବ୍ୟକ୍ତିତ୍ୱ, ମନ୍ତ୍ରିମଣ୍ଡଳ ବାହାରେ ବି ଅନେକ ଅଛନ୍ତି, ସେମାନଙ୍କ ଭିତରୁ କିଛି ଇନ୍ କରିବେ, ଭିତରକୁ ଆସିବେ, ଆପଣ ସେଇଟା ନିଶ୍ଚିତ ଦେଖିବେ। ତେଣୁକରି ସେ ୟାର୍ଡଷ୍ଟିକଟା ଆମେ କେତେବେଳେ ସାଧାରଣତଃ ଏଠି ଦେଖିବାକୁ ଆମେ ପାଇ ନଥାଉ। ଯୋଉ ୟାର୍ଡଷ୍ଟିକଟା ଏଠି ରହିଥାଏ